ବାତ୍ୟା ଗୋଲାପର ପ୍ରଭାବ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇସାରିଛି। କାରଣ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ଇଏ ହେଉଛି ରମେୟାପାଟଣା ଗାଁ ଏବଂ ଏଇ ରମେୟାପାଟଣା ଗାଁରେ ବର୍ତ୍ତମାନ ଯୋଉ ପବନର ବେଗ ରହିଛି, ପବନର ବେଗ ଧୀରେ ଧୀରେ ବଢି ବଢି ଲାଗୁଛି। ନଡ଼ିଆ ପତ୍ର ଠାରୁ ଆରମ୍ଭ କରି ଯୋଉ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ଭୟଭୀତ ହେଲେଣି। କାରଣ ଯୋଉ ପବନର ମାତ୍ରା ସମୟ ଅନୁସାରେ ବଢି ବଢି ଯାଉଛି। ଗୋଟିଏ ପଟେ ବର୍ଷା ବର୍ତ୍ତମାନ ସେତେ ପରିମାଣରେ ହଉନଥିବା ବେଳେ ବର୍ଷା ସାମାନ୍ୟ ରହିଛି ସତ, କିନ୍ତୁ ବିପଦ ଯଦି ଦେଖିବେ, ବିପଦ ବର୍ତ୍ତମାନ ଧୀରେ ଧୀରେ ଘନେଇ ଆସିଛି। କାରଣ ଆଜି ମଧ୍ୟରାତ୍ରରେ ଯେଭଳି ଭାବେ ଯୋଉ ବାତ୍ୟା ରହିଛି, ସେଇ ବାତ୍ୟା ଆସିବାର ମଧ୍ୟ ସମ୍ଭାବନା ରହିଛି। ଆମେ ବର୍ତ୍ତମାନ ସେଇ ରମେୟାପାଟଣା ସମୁଦ୍ରର ଚିତ୍ର ଟିକେ ଦେଖିବାକୁ କହିବି ଏବଂ ସମୁଦ୍ରର ଚିତ୍ର ଦେଖିପାରୁଥିବେ, ଯେହେତୁ ପାଖାପାଖି ରମେୟାପାଟଣା ଗାଁର ପୂର୍ବରୁ ଯୋଉ ନଦୀବନ୍ଧ କରାଯାଇଥିଲା, ସେଇ ନଦୀବନ୍ଧ ଭାଙ୍ଗିବା ପରେ କିଛି ବାଲି ବସ୍ତା ମଧ୍ୟ ରଖିଥିଲେ ଯୋଉ ସ୍ଥାନୀୟ ବାସିନ୍ଦାମାନେ, ସେଇ ବାଲି ବସ୍ତା ମଧ୍ୟ ବର୍ତ୍ତମାନ ଟଳି ପଡ଼ିଛି। କାରଣ ଜୁଆର ଯୋଉ ରହିଛି, ସମୁଦ୍ରର ଜୁଆର ସମ୍ପୂର୍ଣ୍ଣ ରୂପେ ଧୀରେ ଧୀରେ ଉଚ୍ଚ ଉଚ୍ଚ ମାଡ଼ି ଆସିଛି ଏବଂ ସମୁଦ୍ର ମଧ୍ୟରେ ଏକ ପ୍ରକାର ଗାଁ ଯାହାକି ମିଳିଗଲା ଭଳିଆ ଏକ ସଦୃଶ ପାଲଟିଛି। କାରଣ ଆପଣ ଦୃଶ୍ୟମାନ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପେ ଯୋଉ ପୂର୍ବରୁ ରହିଥିଲା, ଯୋଉ ଘର ଗୁଡ଼ିକ ରହିଥିଲା, ଭାଙ୍ଗି ରୁଜି ଯାଇଥିବା ବେଳେ ବର୍ତ୍ତମାନ ମଧ୍ୟ ସେଭଳି ଭାବେ କିଛି ସ୍ଥିତି ଉପୁଜୁଛି। ଏବଂ ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ପବନର ବେଗ ବଢି ବଢି ଯାଉଛି, ଲୋକମାନଙ୍କ ମଧ୍ୟରେ ସେଭଳି ଭୟର ସୃଷ୍ଟି ହେଇଛି। ଗୋଟିଏ ପଟେ ଯୋଉ ସ୍ଥାନୀୟ ପୋଲିସ ମଧ୍ୟ, ଗୋଳନ୍ଥରା ଥାନା ପୋଲିସ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି କିଭଳି ଭାବେ ଲୋକମାନେ ଦୂର ରହି। ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ପୋଲିସ ପ୍ରଶାସନ ଅଧିକାରୀଙ୍କୁ ପଚାରି ବୁଝା। ସାର୍, କଣ କହିବେ? ବର୍ତ୍ତମାନ ରମେୟାପାଟଣା ଗାଁକୁ ଆସୁଛନ୍ତି, ଲୋକମାନଙ୍କୁ କଣ ସଚେତନ କରାଯାଉଛି?
ସଚେତନ ମାନେ ଏ ତ ଝଡ଼ ତୋଫାନ ପାଇଁ ତାଙ୍କୁ ସବୁ କୁହାହଉଛି, ଏଠି ଗାଁ ଛାଡ଼ିକି ଯାଅ, ବାତ୍ୟା ସ୍ଥଳୀକୁ ଯାଅ, ତ ବହୁତ ଇଏ ଅଛି। ସେ ତାଙ୍କୁ ସବୁ ସଚେତନ, ତାଙ୍କୁ ବୁଝା ହଉଛି, ବୁଝାସୁଝା କରି ପଠା ହଉଛି ଗାଁକୁ ତାଙ୍କୁ ସବୁ।
ଆପଣ କେତେ ଟିମ୍ ଆଇଛନ୍ତି, କେତେ ଲୋକ?
ହଁ, ଟିମ୍ ଆମର ଅଛି 4-5ଟା ଟିମ୍। ଆମେ ଚାରିଆଡ଼େ ଲାଗିଛୁ, ଗାଁ ଯାକ ଲାଗିଛୁ, ଚାରିଆଡ଼େ ସବୁ ତାଙ୍କୁ ବୁଝାସୁଝା କରୁଛୁ। ଆଉ
କେତେ ଲୋକ ଶୁଣୁଛନ୍ତି, କଣ କେତେବେଳେ ସେମାନେ?
ହଁ, 60% ଶୁଣୁଛନ୍ତି ଆଉ 40% ସେମାନେ ଟିକେ ଇଏ କରୁଛନ୍ତି। ତାଙ୍କୁ ବୁଝାସୁଝା କରି ତାଙ୍କୁ ତ ନେଇଯାଉଛୁ ତ।
ସିଫ୍ଟିଂ କେବେ କେତେବେଳେ ହବ, କଣ ସବୁ ବ୍ୟବସ୍ଥା ହେଇଛି ସାର୍?
ବ୍ୟବସ୍ଥା ସେ ବାତ୍ୟା ସ୍ଥଳୀକୁ ତାଙ୍କୁ ତ ଯିବା ପାଇଁ କୁହାଯାଇଛି, ସେଠି ଗଲେ ସେମାନେ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ।
କଣ କହିବେ, କେତେ ଭୟଭୀତ ଲାଗୁଛି, ଯେହେତୁ ଆପଣ ମଧ୍ୟ ପୂର୍ବରୁ ଅନେକ
ଆଜ୍ଞା, କେତେ ଶୀଘ୍ର ଗାଡ଼ି ବାଲା ହେଲେ ଏତେ ଶୀଘ୍ର ଆମକୁ ଭଲ ଥିବ ଆଜ୍ଞା। ଏବେ ଗାଡ଼ି ବାଲା ନହେଲେ ବେଷ୍ଟ। ଆଜି ନା କାଲି ଡେଲି ମାଡ଼େ ମାଡ଼େ ବାରେ ଆସି ତ ସମୁଦ୍ର ଯାକ।
ବର୍ତ୍ତମାନ ସମୁଦ୍ର କେମିତି ଅଛି? ବାତ୍ୟାର ଆଶଙ୍କା ରହିଛି ଯେହେତୁ ଆପଣ କେତେ ଭୟଭୀତ ଅଛନ୍ତି?
ବେଶ ଭୟଭୀତ ଅଛି ତ। ଏବେ ସବୁ ଲୋକ ଘର ଛାଡ଼ିକିରି ବାହାରି ଯାଇସି, ଭୟ ଲାଗିଛି, କଣ ଯିବୁ କଣ ନାହିଁ କରି ଦେଖା କୋଉଠି। କେତେ ଶୀଘ୍ର ଗାଡ଼ି ବାଲା ହେଇଗଲେ ଏତେ ଶୀଘ୍ର ଆମକୁ ଟିକେ ଭୟ ନ ଲାଗିକିରି ଭଲ ରହୁ।
କେତେ ଦିନ ହେଲା ମାଛ ମାରିବାକୁ ଯାଇନାହାନ୍ତି? କେତେ କେମିତି ଚଳୁଛ କଣ?
ଏବେ ଗୋଟେ ମା ଗୋଟେ 15 ଦିନ ହେଇଗଲା ମାଛ ପାଇବାକୁ ନ ଯାଇକିରି ଅଛି।
ଆଜ୍ଞା, କଣ କହିବେ? ଦୀର୍ଘ ଦିନ ହେଲା ମାଛ ମାରିବା ଯାଇନାହାନ୍ତି, କେତେ ଅସୁବିଧା ଚଳୁଛନ୍ତି, ଯେହେତୁ ବର୍ଷା ଲାଗି ରହିଛି ଏବଂ ଅନ୍ୟପଟେ ପବନ ମଧ୍ୟ ବେଗ ବଢୁଛି, କଣ କହିବେ?
କହିପାରିବେ।
କେତେ ଅସୁବିଧା ହଉଛି, କେତେ ଭୟଭୀତ ହଉଛି?
ବେଶ ଅସୁବିଧା ଅଛି।
ଆପଣ କଣ କହିବେ, କେତେ ଭୟଭୀତ ହଉଛି କଣ?
ଭୟ ଅଛି, ବେଶୀ ଭୟ ଅଛି। ଆଉ ଜାଲ ବାଡ଼ ଯାଇପାରୁନୁ। ଆଙ୍କ ଶାଶ ବାଟ ଥିଲେ ବଞ୍ଚିବ, ନଥିଲେ ସିଆଡ଼ର ଆଡ଼ର ଋଣ କାଢିକି ଖାଇବାର ଆଗା। ସେ ପଇସା ଆଇଲା ବେଳକୁ ସେ ଆଉ ଋଣ ସୁଝିବାର ଅଛି।
କେତେଟା ଘର ଭାଙ୍ଗିଲାଣି ଆପଣ?
ଏବେ ପାଖ ପାଖ 60 ଉପର ଭାଙ୍ଗିଗଲା।
ଏବେ ଯଦି ବର୍ଷା ହବ, ବାତ୍ୟା ହବ ବୋଲେ କେତେ?
ଆଉ ଏଠି ମାଡ଼ି ପଳାଇବନି।
କେତେଟା ଗାଁ କେତେ ପ୍ରଭାବିତ ହେଲେ?
ଆଉ ବେଶୀ ପ୍ରଭାବିତ ହବ, ଆଉ ଦିଟା ସାହି ପଳାଇବ ପାଖ ପାଖ।
କେତେ ଭୟରେ ରହୁଛ ରାତିରେ?
ଆଉ ଭୟ ଅଛି, ବେଶୀ ଭୟ ଅଛି। ଆଉ ଏତେ ଆମେ ବୁଲିଛୁ ଆଗ, ବହି ପାଇଁ ବୁଲିଛୁ।
ରାତିରେ କେମିତି ନିଦ ଲାଗୁଛି ନା ନାଇଁ?
ଆଉ ନିଦ ଲାଗିବଲେ କଣ, ମାଡ଼ି ବାରି ବେଳକୁ ନିଦ ଲାଗିବନି, ଆଉ କଣ କରିବୁ ଏମିତି?
ଅନିଦ୍ରା ହେଇକି ରହିବାକୁ ପଡୁଛି।
ଆଉ ରହିବାକୁ ପଡ଼ିବ ତ। ବାତ୍ୟା କେତେ ସଞ୍ଚଳ ପଳେଇଲେ ସେତେ ସଞ୍ଚଳ।
ନିହାତି ଭାବେ ଆମେ ଯାହାକି ସ୍ଥାନୀୟ ବାସିନ୍ଦାମାନଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଛି। ଏବଂ ଯାହାକି ବର୍ତ୍ତମାନ ସୂଚନା ରହୁଛି ଯେ ନିକଟରେ କିଛି ସମୟ ପୂର୍ବରୁ ଯାହାକି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସହିତ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ଦକ୍ଷିଣାଞ୍ଚଳ ଯିଏ ଆରଡିସି ରହିଛନ୍ତି, ସେ ମଧ୍ୟ ଏହି ରମେୟାପାଟଣା ଗାଁ ଆସି ବୁଲି ଦେଖି ଯାଇଛନ୍ତି। ଯେହେତୁ ରମେୟାପାଟଣା ଗାଁ ନିକଟତର ରହିଛି ସମୁଦ୍ର ଏବଂ ଗୋଟେ ପଟେ ପାଖାପାଖି 60ରୁ ଅଧିକ ଘର ପୂର୍ବରୁ ଯେଭଳି ଭାବେ ଭାଙ୍ଗି ରୁଜି ଯାଇଥିଲା ଏବଂ ବର୍ତ୍ତମାନ ଯେହେତୁ ବନ୍ୟା ଠାରୁ ଆରମ୍ଭ କରି ବାତ୍ୟାର ମଧ୍ୟ ଆଶଙ୍କା ରହୁଛି, ଯାହାକି ଆଜି ମଧ୍ୟରାତ୍ରି ହେବାର ଅଛି, ଯାହାକୁ ନେଇ ସମ୍ପୂର୍ଣ୍ଣ ରୂପେ ରମେୟାପାଟଣା ବାସିନ୍ଦା ମଧ୍ୟ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଏବଂ କିଭଳି ଭାବେ ଏହି ବାତ୍ୟାର ଆଶଙ୍କା ଟଳିବ ଏବଂ ବାତ୍ୟା ଚାଲିଯିବ, ତାହାକୁ ନେଇ ଏବେ ବର୍ତ୍ତମାନ ସେମାନେ ଅପେକ୍ଷା କରିଛନ୍ତି। ଗଞ୍ଜାମ ଜିଲ୍ଲା ରାମାୟପାଟଣାରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।